ଆଖି ବନ୍ଦ କରି ଜପ କଲେ କୋହଲି, ଅନୁଷ୍କା କହିଲେ ଶ୍ରୀରାମ ଜୟ ରାମ, ଦେଖନ୍ତୁ ଭିଡ଼ିଓ। କେବଳ ବଲିଉଡରେ ନୁହେଁ, ଯେତେବେଳେ କ୍ରିକେଟ ଦୁନିଆରେ ପାୱାର କପଲଙ୍କ ବିଷୟରେ କଥାବାର୍ତ୍ତା ହୁଏ, ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କ ନାମ ପ୍ରଥମେ ଆସିଥାଏ। ଦୁହେଁ ଇଣ୍ଡଷ୍ଟ୍ରି ପ୍ରିୟ ଦମ୍ପତିମାନଙ୍କ ମଧ୍ୟରୁ ଅନ୍ୟତମ। ବିରାଟ କୋହଲି ଟି-20 ବିଶ୍ୱକପର ବିଜୟ ଉତ୍ସବ ପାଳନ କରିବା ପରେ ତୁରନ୍ତ ଭାରତରୁ ଲଣ୍ଡନ ଯାଇଥିଲେ କାହିଁକି ବୋଲି ପ୍ରଶ୍ନ ଉଠିଥିଲା। ବିରାଟ ଏବଂ ଅନୁଷ୍କା ବର୍ତ୍ତମାନ ଲଣ୍ଡନକୁ ସ୍ଥାନାନ୍ତର ହୋଇଥିବା ଆଲୋଚନା ହୋଇଥିଲା। ଉଭୟ ବର୍ତ୍ତମାନ ନିଜ ପିଲାମାନଙ୍କ ସହିତ ଲଣ୍ଡନରେ ଅଛନ୍ତି। ତେବେ ସେଠାରେ ତାଙ୍କର ସ୍ଥାନାନ୍ତର ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ନାହିଁ। ଭଗବାନଙ୍କ ଉପରେ ବିରାଟ ଏବଂ ଅନୁଷ୍କାଙ୍କର ଅପାର ବିଶ୍ୱାସ ରହିଛି ବୋଲି ଅନୁଷ୍କା କହୁଛନ୍ତି। ତାଙ୍କୁ କାଞ୍ଚି ଧାମରୁ ମଥୁରା ବୃନ୍ଦାବନ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ବର୍ତ୍ତମାନ ବି ବିଦେଶୀ ମାଟିରେ ସେ ଭଗବାନଙ୍କ ପ୍ରତି ଭକ୍ତିରେ ବୁଡ଼ି ଯାଇଛନ୍ତି। ବିରାଟ କୋହଲି ଟି-20 ୱାର୍ଲଡ କପ୍ ଜିତିବା ପରେ ଏହି ପ୍ଲାଟଫର୍ମରୁ ଅବସର ଘୋଷଣା କରିଛନ୍ତି। ବିଶ୍ୱକପ୍ ଶେଷ ହେବା ପରେ ବିରାଟ ବର୍ତ୍ତମାନ ତାଙ୍କ ପତ୍ନୀ ଅନୁଷ୍କା ଏବଂ ପିଲାମାନଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ନିକଟରେ ତାଙ୍କୁ କୃଷ୍ଣଦାସ କୀର୍ତ୍ତନରେ ଦେଖିବାକୁ ମିଳିଥିଲା, ଯେଉଁଠାରେ ବିରାଟ ଆଖି ବନ୍ଦ କରି ଜପ କରୁଥିବା ନଜର ଆସିଥିଲେ। ଏଥିସହିତ ଅନୁଷ୍କା ଶ୍ରୀରାମ ଜୟ ରାମ ଜୟ ଜୟ ରାମ କହି କରତାଳି ଦେଉଥିବାର ନଜର ଆସିଥିଲେ। ଏବେ ବିରାଟ ଏବଂ ଅନୁଷ୍କାଙ୍କ ଏମିତି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଈଶ୍ୱରଙ୍କ ପ୍ରତି ସେମାନଙ୍କର ପ୍ରେମ ଏବଂ ସମର୍ପଣ ଦୃଶ୍ୟମାନ ହେଉଛି। ଏହି ଭିଡ଼ିଓରେ ବିରାଟ କାଜୁଆଲ ଟି-ସାର୍ଟ, ଚଷମା ଏବଂ ବ୍ୟାଗ୍ ପିନ୍ଧିଥିବା ବେଳେ ଅନୁଷ୍କା ଏକ ସିମ୍ପଲ ଟି-ସାର୍ଟ ପିନ୍ଧିଥିବାର ନଜର ଆସିଛନ୍ତି। ଭିଡ଼ିଓରେ ବିରାଟ ଆଖି ବନ୍ଦ କରି ରାମଙ୍କ ନାମ ଜପ କରୁଛନ୍ତି। ଏଥିସହିତ ଅନୁଷ୍କା ମଧ୍ୟ ଭକ୍ତିରେ ସମ୍ପୂର୍ଣ୍ଣ ବୁଡ଼ି ରହିଥିବାର ଦେଖାଯାଏ। ସେ ଶ୍ରୀରାମ ଜୟ ରାମ ରାମ ଜୟ ଜୟ ରାମ କହି କରତାଳି ଦେଇ ଜପ କରୁଛନ୍ତି। Bureau report, S news.